ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମାଉସୀ ମା ମନ୍ଦିରରେ ଚାଲିଛି ପୋଡପିଠା ପ୍ରସ୍ତୁତି। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି ରଥରେ ଶ୍ରୀମନ୍ଦିରକୁ ଫେରିବା ବାଟରେ ବଡ଼ଦାଣ୍ଡ ସ୍ଥିତ ମାଉସୀ ଘରେ ପୋଡପିଠା ଖାଇ ଫେରିବାର ପରମ୍ପରା କୋଉ ଯୁଗ ଯୁଗରୁ ଚାଲିଛି। ତେଣୁ ମାଉସୀ ମା ମନ୍ଦିରର ମୁଖ୍ୟ ପରିଚାଳକ ଓ ମାଙ୍କର ମୁଖ୍ୟ ସେବାୟତ ବିଶ୍ୱନାଥ ମିଶ୍ର ଓ ତାଙ୍କ ସେବାୟତ କର୍ମୀମାନେ ମିଶି ଚତୁର୍ଦ୍ଧା ମୂର୍ତ୍ତିଙ୍କର ମାଉସୀ ଘରେ ପୋଡପିଠା ଖାଇବା ପାଇଁ ପୋଡପିଠା ତିଆରି କରିବାରେ ନିଜକୁ ସମର୍ପି ଦେଇଛନ୍ତି।
ଅଛି ଆଇଲା। ହଁ, ହଉଛି, ଆସିବ। ରଖି ସେଇଥିପାଇଁ କାଟିନି, ଆସିଲେ କାଟିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।